ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ।
ଖାଲି ଫଟୋ ଉଠେଇବ।
ଦେଖନ୍ତୁ, ସକାଳୁ ସକାଳୁ ଉଠିଲା ବେଳକୁ ଛତୁ ଫୁଟିଛି, ବାକି ଅଳ୍ପ ଫୁଟିଛି, କିନ୍ତୁ କେମିତି ଛୋଟ ଛୋଟ ହେଇକି ସୁନ୍ଦର ଦେଖାଯାଉଛି ଛତୁଗୁରା। ତ ମୁଁ ଏବେ ଆଉ ଘରକୁ ପଳେଇ ଆସିଛି ବୁଲିବା ଲାଗି, ଟିକେ କାମ ବି ଥିଲା।
ହଁ, ଯିବି ବା।
ଗଣେଶ ପୂଜା ତାଙ୍କର ସେ ଯୋଉ କରିବ କି ନାଇଁ ବାପି ସ୍ତ୍ରୀ କେଜାଣି।
ମାରିଦବ ଟିକେ ଟିକେ ବା, ଠିଆ ହେଲେ 2 ମିନିଟରେ।
ହଁ ବା, ସେଠୁ ପଳେଇଲେ ପୁଣି ଏଠିକି ଯିବି।
ଏଠି ଚୁମାକୁ ଦେଇଦେବି, ମୁଁ କାହିଁ ଯିବି? ଚୁମା ତାର ନେଇକି ଦବ, ତାର କରିବ। ଚୁମାକୁ ନେଇ ଦେଇଦେବି, ଚୁମା ତାର କରିବ।
ବାପା।
ବାପା ସେଠି ଯାଇ ଅନଉଛନ୍ତି। ଏଠି ପଛକୁ ଆସୁନ।
ପାହାଚ ଲୋ, ପାହାଚ ଉଠିବ।
ଏ ଭିଡ଼ିଓ କରୁଛି।
ନା।
ପାହାଚ।
ତମରି ଉଠୁଛି ସମସ୍ତଙ୍କର।
ବାପା ବୋଉ।
ହଁ, ପାହାଚ।
ତମ ବୋଉ ଆଉ କେତେଦିନ ୟୁଟ୍ୟୁବର ହେଇଯିବ ଆଉ।
ପାହାଚ।
ନା, ୟୁଟ୍ୟୁବ ଫ୍ୟୁଟ୍ୟୁବ ଦରକାର ନାହିଁ। କ'ଣ ମ୍ୟାଡ଼ାମ ଛିଡ଼ା?
ଟାଣିଦେ, ବେକ ଛିଣ୍ଡି ଯାଉ, ଖାଇଦବା ଏଇଠି। ମାରିଛନ୍ତି ନାଇଁ ପଚାରୁନୁ ଜଲ୍ଦି। ହଁ।
ମୋ ହିରୋଇନ ପରିବା କାଟୁଛି, ଆମ ଛୁଆଟା। ହୁଁ, ତମ ଛୁଆଟା ନୁହେଁ କିଏ?
ତୁମ ଜଳଟା ଜବାନ ଯିବାକୁ ଦେଲାନି।
କାହାର ପାଣି ବହୁଛି? ବୋଉ ଜେନା କେତେ ଜଣ କହୁଛନ୍ତି ମୋ ଫ୍ରିଜରେ ପାଣି ବହୁଛି। ତା ପଛରୁ ପାଣି କାଢୁନ କି?
ହେଇକି କହୁଛି।
ଖାଇଦଉନୁ କ'ଣ? ଭୋକ ଲାଗିଲାଣି, ଟିକେ ଖାଇଦେ।
କଣ ଖାଇବି?
ଭାତ ଗୋଳେଇ ଖାଇଦେ, ଗାଧେଇଲା ବେଳକୁ ଡେରି ହବ। ପାମ୍ପଡ଼ ଛାଣି ଖାଇଦଉନୁ।
ପାମ୍ପଡ଼ ତ ଛାଣିଛି, ବାପା ଖାଉଛନ୍ତି ବା।
ଆମର ତ ଲାଇଟ୍ ନାହିଁ, ପାଉନି ଲାଇଟ୍ ନା ଅନ୍ଧାରରେ।
ହୁଁ।
ଭାଙ୍ଗିଦେଲା ସବୁ ଟୋକି। ସିନୁ ଆମର ରୋଷେଇ କରୁଛି। ଡାର୍ଲିଂ।
ହୁଁ। ପାମ୍ପଡ଼।
ଛାଣେ ଖାଇବା।
ହୁଁ।
ଏଇଟା ଏମିତି କାହିଁ ହଉଛୁ ଲୋ? ଏଇଟା ତ ଆମ ରଣଚଣ୍ଡୀ।
ମେନ୍ ଲୋକକୁ ଦେଖାଉନ, ମୁଁ ଏକ ମେନ୍ ଲୋକ।
ମେନ୍ ଲୋକ କିଏ ଲୋ? ସେ କିଏ?
ମୁଁ ମେନ୍ ଲୋକ।
ଖୁଡ଼ି କହୁଛି, ମେନ୍ ଲୋକକୁ ଦେଖଉନ, ମତେ କ'ଣ ଦେଖଉଛ?
ମୁଁ ମେନ୍ ଲୋକ ଲୋ ମା। ଆଁ? ଏ କୋଲକାତା।
କ'ଣ?
ଗୁନୁ ଗୁନୁ। ଏ ପିଲାଟି ପୁରା ଟିଭିକୁ ଅନେଇକି ପିଇ ଯାଉଛନ୍ତି, କିନ୍ତୁ ଏତିକି ଏତିକି ଭାତ ଛାଡ଼ିଛନ୍ତି, କହୁଛି ଖାଇଦିଅ, ଖାଉନାହାନ୍ତି। ବହୁତ ଖରାପ କଥା ନ ନା। ଟିକେ ଆଖି ବୁଜିଲୁ ପୁଷାନି, ଓ ପୁଷାନି।
ହେ ପ୍ରଭୁ, ରକ୍ଷା କର, ରକ୍ଷା କର। ଆରେ ସେ ଘରର ବାପ ଟିଙ୍ଗା, ବଡ ପୁଅର ମୁଣ୍ଡର ସ୍କ୍ରୁ ଢିଲା, ବଡ ବୋହୂ ନିଜ ଛାଇକି ଦେଖିଲେ ଡାଉଟ କରୁଛି,
ମୁଁ ତାଙ୍କୁ ଖୋଇଦେବି।
ମୁଁ ବି ତତେ ଖୋଇଦେବି। ମୋ ମା ଲୋ।
ନା ନା, ମୁଁ ଖାଇବିନି।
ଲାଗୁଛି ମୋର ଗ୍ରହ।
ମୁଁ ଖାଇବିନି, ମୁଁ ଖାଇବିନି।
ଆଉ କପେ ଚା ଦବୁ ତ ଦେ।
ଜମା ଜମା ମୁଣ୍ଡ ବିନ୍ଧୁଛି।
ଜମା ଏତିକି ଖାଇଥିଲେ ମୁଣ୍ଡ ବିନ୍ଧିଲେ ମୁଠାଇ ଭାତରେ ହେଲା। ମୋ ରାଣାଙ୍କର।
ମଜା କଥା ଭିତରେ ଗୋଟେ କଥା, ଏଇ ଯୋଉ ସମ୍ପର୍କ ଭିତରେ
ଆ ଆ ବଡ଼ା।
ବଡ଼
ଯେ ମୁଁ ତମକୁ ଚା ଦଉଛି ଯୋଉ ଡେଲି ପ୍ରଗତି ଗୋଲ୍ଡ ବି ପକେଇକି ଦଉଛି, ଏଭରଗ୍ରିନ୍ ବି ବାଲାଜିରେ ପକେଇକି ଦଉଛି 5 ଟଙ୍କା।
ହେଲା, ବସ୍ ବସ୍, ଖା। ନା, ହାତ ଛିଞ୍ଚିଆଡ଼େ ନା, ଇଆଡ଼େ ଖାଇବା ପଡ଼ୁଛି। ଖା।
ଡେଲି 6ଟା ଚା ପିଉଛ, 6 ପଞ୍ଚା 30 ଟଙ୍କା, ମାସକୁ ହଉଛି 10 ଟଙ୍କା, ବର୍ଷକୁ ହଉଛି 12 ଟଙ୍କା, 108 ଟଙ୍କା 10,000, 4 ବର୍ଷକୁ ହଉଛି 10 40,000, ପାଖାପାଖି 46,000 ଟଙ୍କାର ମୁଁ ତମକୁ ଚା ଦେଇ ସାରିଲି।
ତରକାରୀ ଦେବି, ଛତୁ ଦେବି। ମାଗି ହେଲଣି।
ତା ପ୍ରତିବଦଳରେ ତମେ ଯୋଉ ମତେ ଚଳନ, ବୃହସ୍ପତି, ଶୁକ୍ର, ମଙ୍ଗଳ ଦେଖୁଛ, ଏଥିରେ କିଛି ହେଇଛି?
ଭଜା କେତେ ନଷ୍ଟ କଲା ଦେଖ।
ହେ ପ୍ରଭୁ ଭଗବାନ, ଆପଣ ଟିକେ ଶୁଣ, ଇଏ ସୁର ଚୌକି ଦେଇକି ମୋ ଭାଗ୍ୟ ଉଦୟ କର।
ଖା, ସେତିକ ସେନ ନଷ୍ଟ କାହିଁ କରୁଛୁ? ଖାଇବା ନଷ୍ଟ କରନ୍ତିନି, ଜାଣିଛୁ ନା?
ପ୍ରଭୁ ଯିଏ ମୋ ହାତ ଧରି ମତେ ନେଇଯିବ ସେ କଳା ଜଗତକୁ।
ମାସନ୍ତ ପରା ଦିନେ ଭାତ ନଷ୍ଟ କରୁଛୁ ତୁ।
ପ୍ରଭୁ, ଇଏ କଣ, ଏତେ ଶୀଘ୍ର ମୋ ହାତ ଧରି ମତେ ଟାଣି ଆଣିଲ ପ୍ରଭୁ? ପ୍ରଭୁ ନୁହେଁରେ, ମୁଁ। ଆଉ ତୁ ଶୁଣୁ, ମୁଁ ବିରାଟ ବଡ ପ୍ରୋବ୍ଲେମରେ ପଡିଛି, ମତେ ଟିକେ ସାହାଯ୍ୟ କର। ଭଗବାନ ତତେ ସାହାଯ୍ୟ କରିବେ।
ଭାତ ଗୋଟି ଗୋଟି ନଷ୍ଟ କରନ୍ତିନି, ଖାଆନ୍ତି।
ତୁ ମତେ ସାହାଯ୍ୟ କରୁଛୁ, ଭଗବାନ ତତେ ଆସେ ଆସେ ଆସେ।
ତୁ ଘରର ବୋହୂ ଜାଣିଛୁ, ଲକ୍ଷ୍ମୀ ନ ଖାଇଲେ ଭଲ ନୁହଁ।
ଆଚ୍ଛା, ଏଇଟା ତ ତୋର ପରିଚୟ।
ଘରର ଝିଅ ବି
ହଁ, ମୁଁ ଝିଅ ଦେଖିଲୁ, ମୋ ଜାଗା ଦେଖ, ତୋ ଜାଗା ଦେଖିଲୁ, ଦେଖ ମୋର କେତେ ପରିଷ୍କାର।
ଭାତକୁ ଛାଡୁଛନ୍ତି, ସେଇଥିପାଇଁ ଯୁଦ୍ଧ କରୁଛନ୍ତି ତମ ସାଙ୍ଗରେ।
ଆଚ୍ଛା ବାବୁ, ତମ ରାଶି ମୋର ମିଥୁନ, ଆଉ ସେ ଝିଅର
ଯୁଦ୍ଧ କରୁଛନ୍ତି।
ମୁଁ ଆଉ ତମ ସାଙ୍ଗେ ଖାଇବିନି ଯା।
ମୁଁ ବି ଆଉ କୋଉଦିନ ତୋ ସହ ଖାଇବିନି, ଯା।
ତାର ମିଥୁନ, ଧନୁ। ଆହା,
ପାମ୍ପଡ଼ ଗୋଳେଇବାକୁ ଠିକ ଜାଗା ଅଛି, ତରକାରୀ ଗୋଳେଇବାକୁ ଜାଗା ନାହିଁ।
ରାଶି ଦୋଷ କଣ? ଏ ବାହାଘରକୁ କେହି ବି ଅଟକେଇ ପାରିବେନି। କିନ୍ତୁ ଏ ବାହାଘରକୁ ତ ମୋ ବାପା ହବାକୁ ହିଁ ଦେବେନି।
ନଖା।
ସେଥିପାଇଁ ତ ମୁଁ ତୋ ପାଖକୁ ଆସିଛି।
ରାଗିଲେ ରାଗୁଛ ଭଲ, ଆଉ ଟିକେ ରାଗଲୋ।
ତୁ ଗୋଟେ କିଛି ପ୍ଲାନ୍ କର, ଆଉ ମୋର ଏଇ ଯୋଉ ଲଭ୍ ଲାଇଫଟାକୁ ଗୋଟେ ଡ୍ରାମାଟିକ ଆରେଞ୍ଜ ମ୍ୟାରେଜ
ଶାଶୁ ଘରେ ଦେଖିବ କେମିତି ସବୁ ଗଦା ହେଇକି ରହିଥିବ।
ଶାଶୁ ଦେଖୁଛି ସବୁଦିନ।
କରେଇଦେ। ତାପରେ ତୁ ତ ମତେ ଜାଣିଛୁ, ମୁଁ ତୋର ଲାଇଫକୁ ବାହାର କରିବି ଆଉ ଫିଲ୍ମ ଲାଇନରେ
ଆଜି କଣ?
ଏତିକି ଗୋଟେ ପିଲାର ଟିକେ ନାକୁରୁ ମୁଠାଏ ଭାତ ଜାଗା
ସେଟଲ କରିଦେବି। ଇଏ କଣ
ପାମ୍ପଡ଼ ଖାଅ।
ହବନି। ମୁଁ ପାମ୍ପଡ଼ ଖାଇବିନି, ତରକାରୀ ବି ଖାଇବିନି, କିଛି ଖାଇବିନି।
ସେ ପୁଣି ସ୍ୱର୍ଣ୍ଣ ଚଳନ, ମହାମିଳନ, ତ୍ରିଲୋଚନ, ତ୍ରିଲୋଚନ, ଦ୍ୱିତୀୟ ତୃତୀୟ ନୟନ।
ବୋଉ ନା ଏତିକି ଟିକେ ନାକୁରୁ ଭାତ ସେ ଜିଦିରେ ଖାଇଲାନି ଦେଖ ହେଲା। ଖା ଖା, ତମର ଯାହା କର।
ଆପଣ ଆଜ୍ଞା ବିଶ୍ୱାସ କରିବେ ନାହିଁ, ରସଲୁ
ଭାତ ମୁଁ ଆଣିନି, ଯେତିକି ଖାଇବ ସେତିକି ଆଣିଥିବି।
ତୁ ଆଣିଛୁ ତ ଜିଦି, ତୁ ଯେତିକି ଆଣିଛୁ ସେତିକି ଖାଇବୁ କାହିଁକି?
ବାହାଘର ପଳେଇଛି 7 ବର୍ଷ ହେଲା, ତା ହଜବେଣ୍ଡ ଆଜି ପର୍ଯ୍ୟନ୍ତ ଜାଣିନାହିଁ ସେଟା କାନ ନା
ଖା, ତରକାରୀ ପତ୍ର ଖାଇଲେ।
ହଁ,
ନଣନ୍ଦ ଗୋଟେ ଝିଅ
ମୁଁ ବି ରାଗିପାରେ।
ହଁ, ତୁ ରାଗ ରାଗୁନୁ, କୋଉଠି
ମାନେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ତାର ପାୱାର ବନ୍ଦ ହେଇଯାଇଛି।
ଦେଖ, ମୁଁ ଉଠିବି।
ଆଉ ଉଠି ତୁ ଉଠିବୁ।
ଇଲେକ୍ଟ୍ରିକାଲ ଇଞ୍ଜିନିୟରକୁ ଧରେଇ ଦେଇଛି, ଛୁଆ ଦି ଦିଟା ଲେଖା ଜନ୍ମ କରିଦେଲେଣି ସିଏ।
ଖା, ପାମ୍ପଡ଼ ଖା।
ଆଉ ଇଏ କାମ ସରୁ ସରୁ ଆମର କଣ କାମ ଆସୁଛି?
ଭଜା ଖାଇବୁ ନା ଫୋପାଡ଼ି ଦେବି?
ରସୁଲଗଡ଼ରେ ଆଉ ଟୋଟାଲି ଓଢ଼ଣା ଖସେଇ ଦବ, ଟୋଟାଲି ହେଲମେଟ ଚେକିଂରେ ତାକୁ ଧରିଦେବ।
ଶାଶୁ ଆଇଲା ତ ଯେତେବେଳେ ଉଠି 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 ପଳଉଛି।
ଚଣ୍ଡିଟେ, ସୁପର୍ଣ୍ଣ ଚଣ୍ଡୀ।
ମାନେ ମୁଣ୍ଡରେ ବାହାରୁନି ଯୋଉ ଗୋଟେ ଜିନିଷ।
ଚଣ୍ଡି, ଭାତ ଗୋଟା ପିଲା ଖାଇବ, ତୁ ଟିକେ ନଷ୍ଟ କାହିଁ କରିବୁ? କାହିଁ କରିବୁ? ଏମିତି ପେଟଟା ପାଇଛୁ, ଏତିକି ଭାତ ବି ଗଳିବନି।
ତମେ ଖାଇଦଉନ ମୋ ପାଇଁ ବଡ।
ମୁଁ କାହିଁ ଖାଇବି ତୋ ପାଇଁକା? ତୁ ଜିଦିରେ ଖାଇଲୁନି ବୋଲି ମୁଁ ଖାଇ ଦେଇଥାନ୍ତି ସେଥିରେ। ତୁ ଯୋଉ ଜିଦିରେ ରହିଲୁ, ତୋ ପାଇଁ ଖାଇଲିନି।
ବଡ ମାନେ ଖାଇଦିଅନ୍ତି, ସାନମାନେ ଭୁଲ କଲେ ବଡ ମାନେ
ବଡ଼ କ୍ଷମା କର, ସେଇଥିପାଇଁ ବଡ଼ମାନେ ଖୋଇ ଦଉଛନ୍ତି, ଖାଆନ୍ତୁ।
ନା।
ନା, ନ ଖା, ମୁଁ ତରକାରୀ ଖାଇଲିନି। ତୁ ଏତିକି ଭାତ ଖା, ମୁଁ ସବୁଦିନ ତରକାରୀ ଭଜା ଖାଇବି।
ଆସିଛି ଯେତେବେଳେ
ମୁଣ୍ଡ ବିନ୍ଧୁଛି ଲୋ।
ତୋ ମୁଣ୍ଡ ବିନ୍ଧୁଛି, ଏତିକି ଭାତ ଖାଇଦେଲେ ହେଇଯିବ। ସିଏ ଆଣିଛି, ସେ ସେତିକି ଖାଇବ।
ଝିଅ ବିଷୟରେ କହୁନାହାନ୍ତି। ହଁ ଆଜ୍ଞା, କଥାଟା ମନେ ପକେଇଦେଲେ।
ହେ, ଖା ଭଜୁରି ଗୋଟା।
ନା, ଖାଇବିନି।
କାଳି ଗାଈ କ୍ଷୀର ପକେଇରେ ଟୋପେ ପାଣି ନ ଦେଇ ଅଧ
ଗୋଟା।
ନିଅ।
ଚାମଚ ଚିନି ସାଙ୍ଗରେ ଏଭରଗ୍ରୀନ ତିନି ଥର
ନିଅ। ଏଇ, ଆମେ ଗରିବ ହେଇଯିବୁ, ଗୋଟେଇ ପକଉଲନି।
ଧୋତି କପଡ଼ାରେ ଛାଣିଦବ।
ହଉ, ଗୋଟା ଉଠୁ ଉଠୁ, ମୁଁ
ଆମେ ଗରିବ, ଉଠ। ନିଅ।
ଆପଣ କାହା ବିଷୟରେ କହିବା କଥା, ଚାହା ବିଷୟରେ କଣ କହୁଛନ୍ତି? ଆପଣଙ୍କର ଟାୱାର ବୋଧେ ପାଇଲାନି ଆଉ।
ଇଏ ଖୋଲୁଛୁ, ମାରି ପକେଇବି ତୋତେ।
କେ ମୁଁ ଜିଦିରେ ବୋଲୁଛି।
କାହିଁ ଜିଦିରେ ଖୋଲୁଛୁ? ମୋ ଚୁଟି ତୋର କଣ କଲା?
ତମେ ମୋର କଣ କଲ? ମୋ ଚୁଟି।
ତୋର ମୋର ସେତିକି ବୋଲି ଚୁଟି।
ଏଇଟା ମୋ ଚୁଟି।
ତୋ ଚୁଟି।
ଜଏଣ୍ଟ ହେଇଯିବ ଦେଖୁନ।
ହେଇଥାଉ, ଜଏଣ୍ଟ ହେଇଥାଉ। ଚୁଟି ଫିଟେଇବୁ, ମାରିଦେବି ତୋତେ।
ଏଇଟା କାହା ଏଇଟା କା ଚୁଟି ଦେଖୁନ, ମୋ ଚୁଟି।
ହଁ, ତୋ ଚୁଟି ହଉ, କିଏ ମନା କଲା? ଚୁଟି ତ ଚୁଟି, ତୋର କଣ ମୋର କଣ?
ମୋ
ଆବେ, ଚୁଟି ଛାଡୁନୁ।
ମୋ ଚୁଟି, ମୋ ଚୁଟି ଭାଇ ଦେଖୁନ କୋଉଠି ଅଛି।
ରାଗ ଖାଇବା ନଷ୍ଟ କରୁଛୁ ଶଳା। ଏଇଟା କଣ କରୁଛୁ?
ତମର ଲମ୍ବା ବେଣୀ।
ଏଇ ଅନାଲୋ, ମାରିଦେବି ତୋତେ ଏଇନା, ରହିଥା। ଇଏ କଣ? ଏଇଟା କଣ? କି ଖୋଳ?
ସିନ୍ଦୁର ଖୋଳ।
ଏ ସିନ୍ଦୁର କଣ ଲଗଉଛୁ?
ଏ ସିନ୍ଦୁର ମୋ ପାଖରେ ସିନ୍ଦୁର ନଥିଲା, ଘରକୁ ଯୋଉ ଯାଇଥିଲି ବାହାଘର ବେଳେ ଆଣିଥିଲି।
ତୋର ପୁରୀ ସିନ୍ଦୁର ଯୋଉ ଦେଇଥିଲି।
ଲଗଉଛି। ଏଇଟା ଆଣିଥିଲି, କିନ୍ତୁ ଦେଖିଲା ବେଳକୁ ଏଗୁଡ଼ା ଲାଗୁନି। ଅଭିର କି କ'ଣ କେଜାଣି, ସେଗୁଡ଼ା ଲାଗୁନି, ଗୋଟେ କେମିତି ଅଭିର ଅଭିର ବାସ୍ନା ଆସୁଛି।
ତୁ ଲଗଉଛୁ ମତେ
ମୋ ଚୁଟିକି ଛାଡ଼, ମୋ ଚୁଟି ଛାଡ଼ୁନ।
ଯୋଉ ପୁରୀରେ ସିନ୍ଦୁର ଦେଇଥିଲି ସେଟା କଣ କଲୁ?
ଲଗଉଛୁ।
ମୁଁ
ମାନେ ମିଶେଇକି ଆଉ ଗୋଟେ କୋଉ ସିନ୍ଦୁର ଗୋଟେ ଥିଲା, ତା ସହିତ ମିଶେଇ ଦେଇଛି।
ମିଶଉଛୁ କାହିଁକି? ମୁଁ ଲଗେଇଛି ମୋ ସିନ୍ଦୁର, ଦେଖୁନୁ, ଲାଲ ଦେଖାଯାଉଛି।
ମୋ ଚୁଟି ଛାଡ଼,
ଏଇ ବସିଗଲେ ତ କୋରରେ ସବୁ ସମାଧାନ ହେଇଯିବ। ଭୁଲ ତ ଭୁଲ କରୁଛୁ।
ମୋ ଚୁଟି, ମୋ ଅଣ୍ଟା କଣ ହେଇଯାଉଛି।
ଅଣ୍ଟାକୁ ମୋ ଗୋଡ଼ ଭାଙ୍ଗିଦେବ।
ମୁଁ ଏତେ ଓଜନ 30 କେଜି ହେବି ନା?
ହଁ। ହଁ, ତମେ ମାନୁଛୁ ତ? ସେତିକି ଭାତ ମୁଠାଇ ଖାଇ ଦେଇଥିଲେ ତୋର କ'ଣ ହେଇଯାଇଥାନ୍ତା?
ଇଲୋ ଲୋ, ଅଣ୍ଟାରେ ହାତ ମାରନା ଲୋ।
ଅଣ୍ଟାରେ ସେତିକି ଭାତ କାହିଁ ଖାଇଲୁନି ମୋତେ ଆଗ କହ। ଭୁଲ କରୁଛୁ ନା ଠିକ୍ କରୁଛୁ?
ମୋ ଚୁଟି
ରହ ରହ, କହିସାର ମୋତେ ଆଗ। ଭୁଲ କରୁଛୁ ନା ଠିକ୍ କରୁଛୁ?
ଆଚ୍ଛା।
ଭୁଲ ଆଉ ଠିକ।
ଠିକ୍ କ'ଣ କଲୁ? ଚୁଟି ଛାଡ଼, କହିସାର ମୋତେ। ଭୁଲ କ'ଣ କଲୁ?
ଠିକ ଏଇଟା କଲି ଏଇଠି ଆଜି ମୋ ନାନୀ ଖାଇଦେବ ଯଦି ସାନ ଭଉଣୀ ତ ଛାଡ଼ିପାରେ।
ଯଦି ମୁଁ ତୋତେ କହିଲି ନାହିଁ, ତୁ ସେତିକି ଖାଇଦେ, ମୁଁ ତରକାରୀ ଫୋପଡ଼ା ହେଲା ପରେ ତୁ କାହିଁ ଜିଦିରେ ଖାଇଲୁନୁ?
ଜିଦି ନୁହଁ, ମୁଁ କେବେ ଜିଦି କରେନି।
ତୁ ଜିଦି, ମୋ ଦେହ ଲାଗିଛି, ତୁ ଜିଦି କରିନୁ।
କହିବି କହିବି,
ତମ ଦେହ ଲାଗିଛି କଣ?
ମୁଁ ତ ତମକୁ ସେଇଦିନରୁ ଭଲ ପାଉଛି ଯେଉଁଦିନ ତମକୁ ପ୍ରଥମ ଥର ପାଇଁ ଦେଖିଥିଲି।
ମୁଁ ତମ ଚୁଟିକି ଧରିକି କହୁଛି।
ଏ ମୋ ଚୁଟି ତୁ ଧରନା, ତୁ ଜିଦି କରୁଛୁ, ମୋ ଚୁଟି ସେତିକି ଉପୁଡ଼ିଯିବ। ଛାଡ଼ ଛାଡ଼ ଛାଡ଼।
ତମ ଜିଦି ଯଦି କରିଥାନ୍ତି,
ନା।
ନା ମୋ ଆଖିର ଭାଷାକୁ ବୁଝିପାରିଲ, ନା ପଢିପାରିଲ, ନା
ଜିଦି ଯଦି କରିଥାନ୍ତି ତାହେଲେ ତମ ସହିତ କଥା ହେଇନଥାନ୍ତି।
ହଁ, ମୁଁ ତୁ କାହିଁ, ମୁଁ ବା କଥା ହେବିନି, ତୁ ଯା।
ହାତ ପଢିପାରିଲ।
ମୁଁ ତମ ସାଙ୍ଗରେ ଲାଗୁଛି?
ଯା ନା।
Hello guys.
ଆଙ୍କର ହଉଛି ଲମ୍ବା ଚୁଟିଟେ ହେଲା, ବେଣୀ ପକେଇ ଛାଡ଼ିଲେ ଭଲ ଦେଖାଯିବନି। ଏ ମୁଣ୍ଡିଆଣି ଭଳିଆ ଟେକିକି ବାନ୍ଧି ଦଉଛନ୍ତି।
କାଲି କହିବି
ତୋ ସହିତ କଥାବାର୍ତ୍ତା ନାହିଁ ହେଲା,
ସୁନ୍ଦର ହେଇଛି ଗୋଟେ।
ମତେ ପର୍ଯ୍ୟନ୍ତ
ତୋ ସହିତ ନା।
ମୁଁ କଣ ତମ ସାଙ୍ଗରେ କଥା ହଉଛି? ମୁଁ ଆ ସାଙ୍ଗରେ କଥା ହଉଛି।
ମୁଁ ତ ତମକୁ ସେଇଦିନରୁ ଭଲ ପାଉଛି ଯେଉଁଦିନ ତମକୁ ପ୍ରଥମ ଥର ପାଇଁ ଦେଖିଥିଲି।
ଏଇଟା ହଉଛି ମୋ ଜଟ।
ହେଲେ ତମେ ନା ମୋ ଆଖିର ଭାଷାକୁ ବୁଝିପାରିଲ,
ତମ ଘର ଫର ଧୋଇଲଣି?
ଘର ପୋଛିବି କାଲି ସଂକ୍ରାନ୍ତି ନୁହଁ କି?
ନା ପଢିପାରିଲ, ନା ଆଗକୁ ବଢିପାରିଲ।
ସବିତା ଘର ଧୋଉଛି।
ସବିତା, ସବିତା, ସବିତା ନାଁରେ ଗୋଟେ ଗୀତ ବାହାରିନ?
ରାତିରେ ବା ଚିକେନ ହଉଛି।
ମୋ ବୋଉ ମୁଁ ଚିଡ଼ାଏ ସବୁ ସେ ଗୀତଟା ଶୁଣି। ମୋ ବୋଉ ଯଦି ନ ଶୁଣିବ। ଏ ସବିତା, ଆଲୋ ସବିତା।
ହ୍ୟାଲୋ ଗାଇସ୍, ଇଏ ହେଲେ ସିନୁ, ଇଏ ହେଲେ ନାନୀ।
ହେଇଗଲା ମୋ ମନ ଶାନ୍ତି,
This is ନାନୀ, this is ନାନୀ।
ମୋ ମନ ଶାନ୍ତି ହେଇଗଲା।
ନାନୀ ଆଡୁ, ନାନୀ ଆଡୁ।
ମୁଣ୍ଡିଆଣି ଭଳିଆ ଚୁଟିକି ବାନ୍ଧି ଦେଇଥିଲେ, ମୁଁ ଏତିକି ଖୋଲି ପାରିଥିଲା।
This is ଝାଡୁ, this is full ଝାଡୁ, this is full ଝାଡୁ, this is ଝାଡୁ।
ହେଇ ଚୁଟି,
ଏବେ ଚୁଟି ଚାରିଟା ଖଣ୍ଡେ ଉପୁଡ଼ି ପଳେଇଲା। ଗୋଟେ ହସାନି।
ଚୁଟି କିଲୋ ହଉଛି କେତେ କହିଲ? 4000। ତମେ ଫୁଲଝାଡୁ ସାଙ୍ଗରେ ସମାନ କରିଦେଲ। ପିଲାଟା ଶୁଣିଲାନି।
ହଁ, ସରିଲା, ମାରିଦେ, ଛାଡ଼ ଏଥର।
ନା, ଜଟ ପକେଇବନି, ମୁଣ୍ଡିଆଣି ହବନି।
ନା, ମୁଁ ଜଟ ପକେଇବିନି, ଛାଡ଼। ନା, ଛାଡ଼ନି, ହେବେନି।
ଜଟ ପକେଇବନି।
ତେଲ ମାରିଦେଇଛି ନା, ଆଉ ଛାଡ଼ିଲେ କିଛି ନାହିଁ।
ହାୟ ତ, ହାୟ ତ, ଲମ୍ବା ଚୁଟି କଣ ହେଲା ତୋର? ଲମ୍ବା ବେଣୀ ଇଲୋ ବୋଲୋ, ମାରିଦେଲ ମାରିଦେଲ।
ବେଣୀ ତୋ ଚାହାଣୀ, ତୁ ପଳେଇ ଯାଉଛୁ ତ ତତେ ଧରୁ ଧରୁ।
ବଳ ନାହିଁ ଆଉ।
ବଳ ନାହିଁ, ମୁଠାଇ ଭାତ ଖାଇଦେଲେ ବଳ ହେଇଯିବ। ଆଉ ଜିଦି ଏତେ, ଲାଇଫ ଟାଇମ୍ ପାଇଁ ଶୁଣିବୁ ଏଇଟା, ମନେ ରଖିଥା ହେଲା।
ମୁଁ ଯେତେ ଗାଳି ଦେଲଣି, ଆଜି ରାତିରେ ତମ ଭାଇର ମୋର ଝଗଡ଼ା ହବ, ମୁଁ କାନ୍ଦିବି ଆଉ ଯାହା ଜଣା ପଇଲାଣି ଆଉ।
କାଇଁ ଭାଇର ତୋର କାଇଁ ଝଗଡ଼ା ହବ? ମୁଁ ତ ତତେ କହିଲି, ଭାଇର ତୋର କାଇଁ ଝଗଡ଼ା ହବ?
ହବ ଆଉ, ତାଙ୍କ ଚେଙ୍ଗ ରାଶି କି ମୋର ବେଙ୍ଗ ରାଶି। କିଏ ଜାତକ ପକେଇଲା କି ସେ ଫୋନ କି ଜାତକ?
ଆରେ, ମତେ ଲାଗୁଛି ଆଜି ମୋ ଜାନୁ ଟିକେ ବେଶୀ ସ୍ୟାଡ ସ୍ୟାଡ ମୁଡରେ ଅଛି।
ତମ ମୁଣ୍ଡରେ ଗୋଟେ ନିଖ ଲାଗିଛି।
ନିଖ ଗୋଟେ ଉଙ୍କୁଣି ବାହାର କରିବୁ ତମ ମୁଣ୍ଡରୁ।
ଚୁଟିଟା ଟାଣିଲା ବାଜିଲା ନିଖ ଯେମିତି ଲାଗେ। ଗୀତ ବୋଲୁନ।
ତମେ ଟିକେ ଡାଡିକୁ ପଠେଇ ଦିଅ ନା।
ମୁଣ୍ଡରେ ଗୋଟେ ଲାଗୁନି।
ଗୋଟେ ବଢ଼ିଆ ବାସ୍ନା ହଉଛି।
ତମେ ଗୋଟେ ବାସ୍ନା ହଉନି କିନ୍ତୁ ଲାଗୁନି ବା।
ଏ ସିନ୍ଦୁର କାହିଁ ଲଗେଇବୁ ତୁ? ତ ସେ ସିନ୍ଦୁର ଲଗେଇବୁ, ଏରା ଖଇରିଆ ସିନ୍ଦୁର।
ଆଉ ଗୋଟେ ଡାଡିଙ୍କ ସାମ୍ନା ଗଲାବେଳେ ଏମିତି ଡ୍ରେସ୍ ପିନ୍ଧିକି ଜମା ଯିବନି ପ୍ଲିଜ।
ନା, ନାଲି ବି ଅଛି ସେଟା ବା। ଗୋଟେ ନାଲି ଗୋଟେ ଖଇରିଆ ଆଣିଥିଲି, ତ ଲାଗୁନି।
ତ କ'ଣ କରିବୁ ନା ଦେବି ବଳି, ସିଧା ହୋଲି ହେଇଯିବ ଏଇନାକେ, ରହିଥା।
ୟା
ହାପି
ପାଗଳଟା କି ଏଇଟା?
ସିନ୍ଦୁର କଟିଯାଏ।
ବାପା, ଗୋଟେ ରିକ୍ୱେଷ୍ଟ ଥିଲା ବାପା।
ମୋର ଗୀତ ମନେ ନାହିଁ।
କଣ?
ଏ ଭଗବାନ, ମୁଁ କଣ ବଳି ଦିଆହେବି ଆଜି ଦେଖ।
ଏଇ ଯୋଉ
ନାଇଁ ନାଇଁ ନାଇଁ,
କୁଲୁ ମନାଲିଟା କେମିତି ଜାଗା? ବଢିଆ ଜାଗା। କାଇଁ ନାଇଁ, ମୁଁ କଣ କହୁଥିଲି ନା, ମାନେ ବଢିଆ ଜାଗା ବାହାରେ ଅଛି ବୁଲାବୁଲି କରିବା ପାଇଁ।
ତୋର କଣ ନାଗୁଛି କ'ଣ? ତୋ ମୁଣ୍ଡ ନାହିଁ।
ଯଦି ବୁଲିବା ପାଇଁ ଯୋଉ
ନେଇ ତମ ମୁଣ୍ଡ ଲାଗୁଛି, ନେଇଯା।
ମୋ ମୁଣ୍ଡରେ ମୋର ପୁରୀ ସିନ୍ଦୁର।
ଆମେ ବୁଲିବା ପାଇଁ କିଏ ଯିବ? ମୁଁ। ଶୁଣ, ତୁ ଆଗେ ଖା ଚୁପଚାପ କରି, ନହେଲେ ସେ ପେପର ଜମା ଖଡ଼ ଖଡ଼ କରନି। ବାପା, ପେପରରେ ଗୋଟେ ବଢିଆ ଖବର ବାହାରିଛି।
ମୁଁ ତ ମୋର ପକେଇଦେଲି, ତମେ ମୋର ପକେଇଦେଲ।
କଣ? ଆମର ଏଇ ଯୋଉ ପଟ୍ଟନାୟକ ବାବୁ, ଗୁଡ ପଟ୍ଟନାୟକ ବାବୁ, ହଁ, ସେମାନଙ୍କର ବନ୍ଧୁବାନ୍ଧବ ମାନେ ଯାଇଥିଲେ ଗୋଟେ ତାଙ୍କର
ହୋଲି ହୋଲି ଭାଇ, ମାରିଦେବି ତତେ କହୁଛି।
ନା,
ମୋ ଫେସ୍ ୱାସ୍ ନାହିଁ।
ସର୍ବସ୍ୱ ଲୁଟ୍ ମାନେ ଟୁରିଷ୍ଟ ସ୍ପଟ
ସତରେ ଆଙ୍କୁ ନେଇଯା,
ହଁ, ବଢ଼ିଆ ବାସ୍ନା ହଉଛି।
ଗୁଡାକ କେତେ ଡେଞ୍ଜରସ୍ ହେଲାଣି, ଏଇ ଦେଖନ୍ତୁ ପେପର ବାହାରିଛି, ଦେଖନ୍ତୁ ଦେଖନ୍ତୁ।
ନେଇଯା, ଲଗେଇବ ହେଲା। ଯଦି ନ ଲଗେଇବ ପାଣି ତମର ଘଷିଦବ ଆଉ କଣ। ନେଇଯା, ଦିଟା ଅଛି ନୂଆ ସିନ୍ଦୁର, ମୁଁ ଜମା ଟିକେ ଲଗେଇନି।
ହେ ଭଗବାନ, ଆଜିକାଲି ସମୟ କଣ ହେଲାଣି କେଜାଣି।
ଲୁଗା ଚେଞ୍ଜ କରିବୁ।
ଆଉ ମୁଁ ଧୋଇବି ଆଗ ଇଏ ତ।
ଏ ପେପର ରଖ। ଆରେ ତମେ ସବୁ ଖାଇଲ, ଖାଅ।
ଦେଖ ନାକ।
ଆରେ ତୁ କଣ କହୁଥିଲୁ ଗୋଟେ? ନାଇଁ ବାପା, ମୁଁ ସେଇ କଥା ହିଁ କହୁଥିଲି। ଏବେ ସମୟ ପରିସ୍ଥିତି ଯେହେତୁ ଖରାପ ହେଲାଣି, କୁଆଡେ ବାହାରକୁ ବୁଲାବୁଲି କରିବାକୁ ଯିବା କଥାଟା ଆପଣ ଘର ଲୋକଙ୍କୁ କଥା ବୁଝିପାରନ୍ତି।
ତୋତେ ବଳି ଦିଆହବ କି? ନା ଲୋ, ଆମ ଗେହ୍ଲିଟା କିଏ ଲୋ?
ବୋକାମି ନୁହେଁ ତ ପାଗେଳାମି କୁହ, ପାଗେଳାମି।
ସୁନା ଛୁଆଟା ଆମର।
ଏଇ ପରିସ୍ଥିତିରେ ବାହାରେ ବୁଲାବୁଲି କରିବା କଥାଟା ଆପଣଙ୍କୁ କେମିତି ବୁଝେଇବ?
ଦେଖ, ଏଇ ସିନ୍ଦୁର ଏଇନା ମାରିଛି, ଆଉ ଟିକେ ବେଳକୁ ପୁରା ପଳେଇଥିବ।
କଣ ସେଇ
ଦେଖିବ, ରହିଥା।
ନାଇଁ ମା, ଯୋଉମାନେ ବାହାରକୁ ବୁଲିବାକୁ ଯାଉଛନ୍ତି ସେଇମାନଙ୍କୁ ବୁଝିବା କଥା କୁହନ୍ତି।
ଦେଖନ୍ତୁ, ମୋତେ ସିନ୍ଦୁର କେତେ ବୋଳିଛି, ନିଜେ କେତେ ଲଗେଇଛି।
ବରଂ ବାହାରକୁ ଯିବା ଅପେକ୍ଷା ଘରେ ବସିବା ଭଲ।
ସିନ୍ଦୁର ତାଙ୍କ ଦେଲ ନୁହଁ, କିନ୍ତୁ ସରି
ଏସିରେ ଆରାମସେ ଖାଇବ ପିଇବ, ନା କଣ କହୁଛ?
ସରି ଏଇଥିପାଇଁ ଯେ ତାଙ୍କୁ ଦଉଛୁ, ନହେଲେ ଯଦି ନୂଆ ସିନ୍ଦୁରଟା ଖୋଲିଛି, ମୋ ମୁଣ୍ଡରେ ଲାଗୁନି, ତାଙ୍କ ମୁଣ୍ଡରେ ଲାଗୁଛି, ତ ନେଇଯିବେ।
ନେଇଯିବେ। ବଢ଼ିଆ ବାସ୍ନା ହେଉଛି।
ବଢ଼ିଆ ବାସ୍ନା କିନ୍ତୁ ହଉଛି, ଲଗେଇଲା ବେଳକୁ ବି ବାସ୍ନା ହଉଛି। ହେଲା।
ହଉ, ଯାହା କାମ ସାରିଦେ, ସେ ଆସିବ ଖାଇବ ଏଇଠି।
ଖାଇବେ।
ସେ ଖାଇବ, ଯା ଝରଝରି କାମ ସାର।
ଘରେ ପହଞ୍ଚି ଯାଇଛି, ପହଞ୍ଚିକି ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ତ ଛତୁ ତୋଳା ହେଇଥିଲା, ଜାଣିଥିବେ, ଅଳ୍ପ ଫୁଟିଥିଲା, ତ ସେଇଆକୁ ମୁଁ ଏବେ ତରକାରୀ ବନେଇ ଦେଉଛି। ଦେଖନ୍ତୁ, ସୋରିଷ ମସଲା ଦିଆ ଛତୁ ତରକାରୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଧୋଇ ହେଲି, ପଳେଇ ଆସିଲି, ଏବେ ଯାଇ ଶୋଇବି। ବାକି ଆଜି ଭିଡ଼ିଓ ଏଡ଼ିଟିଂ ହରିକା ହେବାର ନାହିଁ, କାରଣ ଇଏ ନାହାନ୍ତି, ଯେଉଁ ଯାଇଛନ୍ତି ଗଣେଶ ପୂଜା ଲାଗି, ତାଙ୍କର ଏଠି ଯେଉଁ ସବୁ ଟେଣ୍ଟ ଫେଣ୍ଟ ହେଉଛି, ତ ସେଠିକି ପଳେଇ ଯାଇଛନ୍ତି। ତ ଭିଡ଼ିଓ କାଲି ଏଡ଼ିଟିଂ କରି କାଲି ଛାଡ଼ିବେ ଦିନରେ। ତ ଯାଉଛି ଏବେ, କାମ ସରିଗଲା ସବୁ, ଯାଉଛି ଏବେ ଶୋଇପଡ଼ିବି। ତ ଆଜି ତ ଘରକୁ ଯାଇଥିଲି। ଘରକୁ ହଠାତ୍ କିନା କାହିଁ ଗଲି, କ'ଣ ପାଇଁ ଗଲି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିଦେବି। ବାକି କହିବି ଦେଉଛି ଏବେ। ତ ଏଇ ବ୍ଲାଉଜ୍ ହେରିକା ମୋର ସିଲେଇ କରିବାର ଥିଲା, ତ ମୁଁ ସେଥିଲାଗି ଯାଇଥିଲି। ଆଉ ଟିକେ ଘରେ କାମ ଥିଲା, ତ ସାରିକି ପଳେଇ ଆସିଲି, ଜଲ୍ଦି ପଳେଇ ଆସିଲି। ଅଧା ବାଟରେ ବି ଓଦା ହେଇକି ଆସିଲୁ। ଆଇଲା ବେଳକୁ ପ୍ରବଳ ବର୍ଷା ଆସିଥିଲା, ହେଲା ଜୋରସେ। ତ ଯାହା ହଉ, କାମ ସରିଗଲା ଆଉ ପଳେଇ ବି ଆସିଲି। ତ ଯାଉଛି ଏବେ ଶୋଇବୁ। ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ଯେଉଁ ଶୁଭରାତ୍ରି, bye bye, good night, take care, love you, bye bye.